ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ବାଲୁକା ଆନିମେସନ ମାଧ୍ୟମରେ ଜଗତର ନାଥ ଜଗନ୍ନାଥଙ୍କ ଦେବସ୍ନାନ ପୂର୍ଣ୍ଣିମାର 2 ମିନିଟ୍ 50 ସେକେଣ୍ଡର ଏକ ଫିଲ୍ମ ପ୍ରସ୍ତୁତ କରିଛନ୍ତି। ସେ ଏହି ବାଲୁକା ଆନିମେସନରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଭଗିନୀ ସୁଭଦ୍ରାଙ୍କର ପହଣ୍ଡି ବିଜେ ଠାରୁ ଆରମ୍ଭ କରି ସ୍ନାନବେଦୀରେ ସ୍ନାନ କରିବାର ଦୃଶ୍ୟ ଦେଖାଇବା ସହିତ ମହାରାଜା ଦିବ୍ୟସିଂହ ଦେବଙ୍କ ଦ୍ୱାରା ଛେରା ପହଁରାର ନୀତି ଅତ୍ୟନ୍ତ ସୁନ୍ଦର ଭାବରେ ବାଲୁକା ଆନିମେସନରେ ଦର୍ଶାଇଛନ୍ତି। ଏଥିରେ ପ୍ରଭୁଙ୍କର ଦୁର୍ଲଭ ହାତୀବେଶର ଦୃଶ୍ୟ ଭକ୍ତମାନଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି। ଲକଡାଉନ ସମୟରେ ବାଲୁକା କଳା ମାଧ୍ୟମରେ ପ୍ରଭୁଙ୍କର ଏହି ନୀତିକୁ ସାରା ବିଶ୍ୱରେ ଥିବା ଜଗନ୍ନାଥ ପ୍ରେମୀଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି। ଏହି ବାଲୁକା ଆନିମେସନ ଫିଲ୍ମକୁ ନିର୍ମାଣ କରିବା ପାଇଁ ମାନସ ସାହୁଙ୍କୁ 7 ଘଣ୍ଟା ସମୟ ଲାଗିଥିଲା। ଏଥିରେ ସେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ସାରା ବିଶ୍ୱରୁ କରୋନା ରୂପୀ ରାକ୍ଷସ କବଳରୁ ସାରା ସଂସାରକୁ ରକ୍ଷା କରନ୍ତୁ।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ମହାପ୍ରଭୁ ଜଗନ୍ନାଥଙ୍କର ସ୍ନାନ ଉତ୍ସବ, ଦେବସ୍ନାନ ଉତ୍ସବ ଉପରେ ଗୋଟେ ସ୍ୟାଣ୍ଡ ଆନିମେସନ୍ କରିଛୁ। ସମସ୍ତେ ବର୍ତ୍ତମାନ ଲୋକମାନେ ନିଜ ନିଜ ଘରେ ରହିଛନ୍ତି, କିନ୍ତୁ ତାଙ୍କର ମନ ଭିତରେ ବହୁତ ଆଶା ଓ ଆକାଂକ୍ଷା ଅଛି ମହାପ୍ରଭୁଙ୍କୁ ଆମେ ସ୍ୱଚକ୍ଷୁରେ ଦେଖୁ। ସେଥିପାଇଁ ଆମେ ଗୋଟେ ଛୋଟ ପ୍ରୟାସ କରୁଛୁ। ସ୍ୟାଣ୍ଡ ଆନିମେସନ୍ ମାଧ୍ୟମରେ ଲୋକମାନଙ୍କୁ ଆମେ ସମ୍ପୂର୍ଣ୍ଣ ବିବରଣୀ ଦେଖାଇବା ପାଇଁ ଚାହୁଁଛୁ। ସ୍ୟାଣ୍ଡ ଆନିମେସନ୍ ମାଧ୍ୟମରେ କିପରି ମହାପ୍ରଭୁ ଜଗନ୍ନାଥ ପହଣ୍ଡି ହେଇକିରି ଆସୁଛନ୍ତି, ସ୍ନାନ ବେଦୀ ଉପରେ ବସୁଛନ୍ତି ଏବଂ ତାପରେ ସ୍ନାନ ଯାତ୍ରା ଆରମ୍ଭ ହେଉଛି, ସେ ଗାଧଉଛନ୍ତି, ତାପରେ ଗଜ ଭେଷରେ ଭୂଷିତ ହେଉଛନ୍ତି। ତା ଭିତରେ ଦିବ୍ୟସିଂହ ଦେବ, ଆମର ଲକ୍ଷ୍ୟ ରଜାଙ୍କର ମଉଡ଼ମଣି, ସେ ଛେରା ପହଁରା କରୁଛନ୍ତି। ସବୁ ଜିନିଷକୁ ନେଇକିରି ଆମେ ଗୋଟେ ସ୍ୟାଣ୍ଡ ଆନିମେସନ୍ କରିଛୁ, ଯେଉଁଥିରେ କି ପ୍ରାୟ 7 ଘଣ୍ଟା ଲାଗିଥିଲା ଆମକୁ ସ୍ୟାଣ୍ଡ ଆନିମେସନ୍ଟି କରିବା ପାଇଁ।
ଏ ଭିଡ଼ିଓଟି 2 ମିନିଟ୍ 50 ସେକେଣ୍ଡ।
କାଟ କାଟ।